କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ମେଡ଼ିକାଲ କଲେଜ ନିର୍ମାଣ ପ୍ରସଙ୍ଗ, ବେଦାନ୍ତ ସହ ଏମ୍ଓୟୁ ବାତିଲ, କଳାହାଣ୍ଡି ବିଜେପିର ତୀବ୍ର ଆଲୋଚନା। ବେଦାନ୍ତ ସହ ବୁଝାମଣାପତ୍ର ବାତିଲ କରି କଳାହାଣ୍ଡି ଜିଲ୍ଲା ଭଙ୍ଗାବାରୀଠାରେ ପ୍ରସ୍ତାବିତ ମେଡ଼ିକାଲ କଲେଜ ନିର୍ମାଣକୁ ରାଜ୍ୟ ସରକାର ଅନିଶ୍ଚିତ ମଧ୍ୟରେ ଠେଲି ଦେଇଛନ୍ତି। ଏକଥା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ। ଆଦିବାସୀ ବହୁଳ କଳାହାଣ୍ଡିବାସୀଙ୍କର ସରଳତାର ସୁଯୋଗ ନେଇ ଜିଲ୍ଲାବାସୀଙ୍କୁ ପ୍ରତାରିତ କରିଛନ୍ତି ରାଜ୍ୟ ସରକାର। ଫଳରେ ଜିଲ୍ଲାବାସୀଙ୍କର ବହୁଦିନର ଆଶା ସ୍ୱପ୍ନ ପୁଣି ଥରେ ଧୂଳିସାତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ କେବଳ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଭବାନୀପାଟଣା ସହରରେ ସର୍କିଟ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପ୍ରଦୀପ୍ତ କୁମାର ନାୟକ। ଭଙ୍ଗାବାରୀଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ମସିହାରେ ମେଡ଼ିକାଲ କଲେଜ ସ୍ଥାପନ ପାଇଁ ଭିତ୍ତିପତ୍ର ଦେଇଥିଲେ। 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ପ୍ରାଥମିକ ଆବଶ୍ୟକ 350 କୋଟିରୁ ରାଜ୍ୟ ସରକାର 250 କୋଟି ତଥା ବେଦାନ୍ତ 100 କୋଟି ଟଙ୍କା ପ୍ରଦାନ କରିବାକୁ ଚୁକ୍ତି କରିଥିଲେ। ବର୍ତ୍ତମାନ ଭଙ୍ଗାବାରୀଠାରେ ସରକାର ଦେଇଥିବା ଅନୁଦାନରେ ମେଡ଼ିକାଲ କଲେଜ ନିର୍ମାଣ 60% ଶେଷ ହୋଇଛି। ହେଲେ ହଠାତ୍ ସରକାର ବେଦାନ୍ତ ଦେଇଥିବା 100 କୋଟିର ବିଳମ୍ବ ତଥା କାର୍ଯ୍ୟ ବିଳମ୍ବ ଯୋଗୁଁ ଚୁକ୍ତି ବାତିଲ ନିଷ୍ପତ୍ତି ମେଡ଼ିକାଲ କଲେଜ ପ୍ରତିଷ୍ଠାକୁ ପୁଣି ଥରେ ଅନିଶ୍ଚିତ ଭିତରେ ଦେଖାଯାଇଛି। ତେଣୁ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଏଭଳି ପ୍ରତାରଣା ନ କରିବା ପାଇଁ ଚେତାବନୀ ଦେଇଛନ୍ତି ବିରୋଧୀ ଦଳ ନେତା। କଳାହାଣ୍ଡିରୁ ଜେଟି କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ବିଜେପି କାଣା ଅଭିମତ ରହୁଛି କି ଆଜି ପ୍ରେସମିଟ୍ କରିଛନ୍, ଆପଣଙ୍କର କାଣା ଦାବି ରହୁଛି?
ନବୀନ ବାବୁକୁ ଆମର ବିନମ୍ର ନିବେଦନ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, କେଉଁଝର, ମୟୂରଭଞ୍ଜ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଜାଗୃତହୀନ ଅଞ୍ଚଳରେ ଜନସାଧାରଣଙ୍କୁ କମ୍ ସେ କମ୍ ଏ ପ୍ରକାର ମିଥ୍ୟା ପ୍ରତାରଣା ନ କରନ୍ତୁ। ମେଡ଼ିକାଲ କଲେଜ ନାଁରେ ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାକୁ ଦୁଇ ଦୁଇ ଥର ଠକିଲେ ଏବଂ ଚାଲୁଥିବା ନିର୍ମାଣ ଚାଲୁଥିବା ଏମ୍ଓୟୁକୁ ସାଇନ୍ ତାର ବାତିଲ କଲେ, ଏମ୍ଓୟୁ ବାତିଲ କଲେ, ଏ କଥାଟାକୁ ସେ ସ୍ପଷ୍ଟ କରାନ୍ତୁ ଯେ କେନ୍ଦ୍ର ସରକାର ଆଉ ଗୋଟେ ମେଡ଼ିକାଲ କଲେଜ ଜିଲ୍ଲାରେ ଡିଏଚ୍ଏସ୍କୁ ଘୋଷଣା କଲା ପରେ ଆମେ ବାତିଲ କଲୁ ଏବଂ 70-30 ରେସିଓରେ କେନ୍ଦ୍ର ରାଜ୍ୟର ସହାୟତାରେ କଳାହାଣ୍ଡି ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପନା ହେବ। ଏ ବାର୍ତ୍ତା ଦେଲେ ନବୀନ ବାବୁଙ୍କର ସ୍ୱଚ୍ଛତା ଆସିବ। ନହେଲେ ଅତୀତରେ 2017 ମସିହାରେ, 2017ରେ ନିର୍ବାଚନ ପୂର୍ବରୁ ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ଜନସାଧାରଣଙ୍କ ଭୋଟକୁ ହାତେଇବା ପାଇଁ ମେଡ଼ିକାଲ କଲେଜର ଏମ୍ଓୟୁ ସାଇନ୍ କରିଥିଲେ ବେଦାନ୍ତ ଠାରୁ 100 କୋଟି ଟଙ୍କା ନେଇକି, ତାହାକୁ ଆଜି ଯେଉଁ ବାତିଲ କଲେ ଏବଂ ଯେଉଁ କ୍ରିକେଟ କରିକି ସାରା ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ପୁନର୍ବାର ଜିତିବାର ଯେଉଁ ଯୋଜନା କରୁଛନ୍ତି, ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ କରିକି ଜିଲ୍ଲାରେ 3 କୋଟି ଟଙ୍କା ଖର୍ଚ୍ଚ କରିବେ। ଜିଲ୍ଲା ପରିଷଦ ସ୍ତରୀୟ ଯେଉଁ ପ୍ରତିଯୋଗିତା କରିକି ସେଇଠି ଯେଉଁମାନେ କ୍ୟାପ୍ଟେନସିପ୍ କରିବେ ଠିକ୍ କରିବେ, ସେମାନଙ୍କୁ ଆପଣଙ୍କର ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ କରିବାର ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାରେ ଭଣ୍ଡୁର ହେବେ। ଏ କଥା ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ପ୍ରକାର ସାହାଯ୍ୟରେ କଥାରେ ନବୀନ ବାବୁଙ୍କୁ ଦୂରେ ରୁହନ୍ତୁ, ସବକ ଶିଖାନ୍ତୁ। କାଲି ଓଡ଼ିଶାବାସୀକୁ ପ୍ରତାରଣା କରିକି ଭୋଟ ନେଇକି ଆଜି ପାଞ୍ଚ ପାଳିର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ତାଙ୍କୁ 2024ରେ ଆମେ ସମସ୍ତେ ଗାଦିଚ୍ୟୁତ କରିବା ପାଇଁ ଏକତ୍ରିତ ହେବାକୁ ମୁଁ ନିବେଦନ କରୁଛି।